ପଳେଇଥିଲୁ? କୁହା ବୋଲା କିଛି ନାହିଁ, ଯାଇଛୁ ତ ଯାଇଛୁ, ଆମେ ଏଠି ଅନେଇକି ବସିଛୁ।
ଆରେ ମାଙ୍କ ଫୋନ୍ ଆସିଥିଲା, କଥା ହଉଥିଲି ଯେ ଏଠି ବିଲକୁଲ ବି ସିଗ୍ନାଲ ନଥିଲା। ବାହାରକୁ ପଳେଇଥିଲି କଥା ହେବା ପାଇଁ, ଆସିବା ପାଇଁ ବାଟ ପାଇଲିନି।
ତୁ ଠିକ ଅଛୁ ତ?
ହଁ, ମୁଁ ଠିକ୍ ଅଛି, ଚାଲ ଯିବା ଚାଲ।
ନିଅ, ଇଏ ମା ଭୈରବୀଙ୍କ ପ୍ରସାଦ, ସାବଧାନରେ ନବ। ନିଅ ମା। ସମସ୍ତଙ୍କୁ ଦିଅ।
ଆମେ ଆସୁଛୁ। ଇଏ ଏଇଠି ବି ଆସିକି ପହଞ୍ଚିଗଲେ।
ଏଠି ବି ତମକୁ ପାଇଗଲି। ଏଥିରୁ ବୁଝିନିଅ ଯେ ଆମ ଦୁଇ ଜଣଙ୍କ ଭାଗ୍ୟରେ ମିଳନ ହିଁ ଲେଖା ଅଛି।
ଆୟୁଷ, କ'ଣ ହେଲା?
ହାଏ।
ଆୟୁଷ, ତୁ ସେମାନଙ୍କୁ ଜାଣିଛୁ?
ବହୁତ ଭଲ ଭାବରେ।
ରହ, ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
କିଛି ଦରକାର ନାହିଁ, ଆମର ଡେରି ହେଲାଣି, ଚାଲିଯିବା।
ଆପଣମାନେ କିଏ? କାହାକୁ ଖୋଜୁଛନ୍ତି?
ଆଜ୍ଞା, ମୁଁ ଚନ୍ଦନ ଜେନା ଆଉ ସେ ଆୟୁଷ୍ମାନ ଦାସ। ଆମେ ଆପଣଙ୍କ ପାଖକୁ ହିଁ ଆସିଛୁ। ଏଇ ପାଖରେ ମୁଁ ଗୋଟେ ତେଲ କଳ ବସେଇବା ପାଇଁ ଚାହୁଁଛି।
ଓ, ଆପଣ ସେଇ ବ୍ୟକ୍ତି?
ଆଜ୍ଞା, ସେଠି ମିଲ୍ ହେଲେ ମନ୍ଦିରର ପବିତ୍ରତା ଉପରେ କିଛି ବି ଆଞ୍ଚ ଆସିବନି। ଓଲଟା ତା ଦ୍ୱାରା ଗାଁର ଗରିବ ଚାଷୀମାନେ ବହୁତ ଉପକାର ପାଇବେ। ତା ସହିତ ମନ୍ଦିର ପରିବେଶର ଉନ୍ନତି ପାଇଁ ମୁଁ ଯଥାସମ୍ଭବ ଆପଣଙ୍କୁ ସହଯୋଗ କରିବି।
ଦେଖନ୍ତୁ, ଏ ଅଞ୍ଚଳର ଉନ୍ନତି ହେବ, ଏଠିକାର ଲୋକମାନଙ୍କୁ ରୋଜଗାର ମିଳିଯିବ ଆଉ ସେମାନଙ୍କର ଚିନାବାଦାମ, ରାଶି, ସୋରିଷର ଉଚିତ ଦାମ ବି ସେମାନଙ୍କୁ ଦିଆଯିବ। ଆମେ ଶୁଣିବାକୁ ପାଇଲୁ ଯେ ମନ୍ଦିର ପାଖରେ ମିଲ୍ ବସାଇବାକୁ ନେଇ ଲୋକମାନେ ଟିକେ ବିରୋଧ କରୁଛନ୍ତି। ହୁଏତ ସେମାନେ ବୁଝିନାହାନ୍ତି, କିନ୍ତୁ ବୁଝିଗଲେ ସେମାନେ ଅପୋଜ କରିବେନି। ତ କାଇଣ୍ଡଲି ଆପଣ ଟିକେ ସେମାନଙ୍କୁ ବୁଝେଇ ଦିଅନ୍ତୁ। ଦେଖନ୍ତୁ, ଏଇ ଭଲ କାର୍ଯ୍ୟରେ ଆମେ ଆପଣଙ୍କ ଆଶୀର୍ବାଦ ପାଇଁ ଆସିଛୁ। ଆପଣ କାଇଣ୍ଡଲି ପ୍ଲିଜ୍ ଟିକେ ଆମକୁ।
ଗାଁ ଲୋକଙ୍କୁ ମୁଁ ଯେ ରାଜି କରେଇଦେବି ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଇପାରୁନି, କିନ୍ତୁ ମୁଁ ଚେଷ୍ଟା କରିବି। ହଁ, ଆପଣମାନେ ଏସବୁ ମୋତେ ଯାହା କହୁଛନ୍ତି, ଆପଣମାନେ ଲିଖିତ ଆକାରରେ ମୋତେ ଗୋଟେ ଦେବେ।
ଧନ୍ୟବାଦ ଆଜ୍ଞା।
ଆୟୁଷ୍ମାନ, ତମ ସହିତ ମୋର କିଛି କଥା ଅଛି, ପରେ ସମୟ ଦେଖି ଏକା ଆସିପାରିବ?
ନିଶ୍ଚୟ, ଆପଣ ଯେବେ କହିବେ।
8 ପ୍ରହର 12 ମାସ ମୁଁ ଏ ଆଶ୍ରମରେ ସବୁବେଳେ ଏକା ଅଛି। ତମ ନିଜ ସୁବିଧାରେ ତମେ ଆସ।
ଆଜ୍ଞା, ଏବେ ତାହେଲେ ଆମେ ଆସୁଛୁ ଆଜ୍ଞା। ନମସ୍କାର।